ଭାରତୀୟ ମଜଦୁର ସଂଘ ଗଞ୍ଜାମ ଜିଲ୍ଲାର ଅଧିବେଶନ ଗତ ରବିବାର ଦିନ 10 ଘଣ୍ଟା ସମୟରେ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଡକ୍ଟର ଭବାନୀ ଶଙ୍କର ଦାସଙ୍କ ଅଧ୍ୟକ୍ଷତାରେ ଗୀତା ଭବନ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଅଧିବେଶନରେ ଭାରତୀୟ ମଜଦୁର ସଂଘର କ୍ଷେତ୍ରୀୟ ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ଗିରୀଶ ଚନ୍ଦ୍ର ମହନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦେଶର ଆର୍ଥିକ ସ୍ଥିତି, ଶ୍ରମିକମାନଙ୍କର ରାଷ୍ଟ୍ରଭକ୍ତି, ଭାରତୀୟ ମଜଦୁର ସଂଘ ଶ୍ରମିକମାନଙ୍କ ପ୍ରତି କାର୍ଯ୍ୟଶୈଳୀ ତଥା ଅନ୍ୟାନ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ସମ୍ପର୍କରେ ଆଲୋକପାତ କରିଥିଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଜିଲ୍ଲାର ସଂଘ ଚାଳକ ମାନନୀୟ ପ୍ରଶାନ୍ତ କୁମାର ପତି ଉପସ୍ଥିତ ରହି ବୈଚାରିକ ମାର୍ଗଦର୍ଶନ କରିଥିଲେ। ଭାରତୀୟ ମଜଦୁର ସଂଘର ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ପଣ୍ଡା ସମ୍ମାନିତ ଅତିଥି ଭାବେ ଯୋଗଦେଇ ଗଞ୍ଜାମ ଜିଲ୍ଲାର ଶ୍ରମିକ ଭାଇ ଭଉଣୀମାନେ ସଂଗଠିତ ହୋଇ କାର୍ଯ୍ୟ କଲେ ଗଞ୍ଜାମ ଜିଲ୍ଲା ଓଡ଼ିଶାରେ ଅଗ୍ରଣୀ ଭୂମିକା ନେଇପାରିବ ଏବଂ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଗାଁ ପର୍ଯ୍ୟନ୍ତ ଯାଇ ଗାଁରେ ଥିବା ଲକ୍ଷାଧିକ ଅସଂଗଠିତ ଶ୍ରମିକମାନଙ୍କୁ ଏକଜୁଟ କରି ସେମାନେ କିପରି ସାମାଜିକ ସୁରକ୍ଷା ପାଇପାରିବେ, ସେ ଦିଗରେ ପ୍ରୟାସ କରିବା ପାଇଁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭାରତୀୟ ମଜଦୁର ସଂଘର ବରିଷ୍ଠ କାର୍ଯ୍ୟକର୍ତ୍ତା ତଥା ଗଞ୍ଜାମ ଜିଲ୍ଲା ପ୍ରଭାରୀ ଶ୍ରୀ ଲିଙ୍ଗରାଜ ସାହୁ, ରମେଶ ଚନ୍ଦ୍ର ଦାସ, ବୃନ୍ଦାବନ ବେହେରା, ରମେଶ ଚନ୍ଦ୍ର ପଣ୍ଡା ପ୍ରମୁଖ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସହଯୋଗ କରିଥିଲେ। ଶେଷରେ ଆଗାମୀ ବର୍ଷ ପାଇଁ ଏକ ନୂତନ କାର୍ଯ୍ୟକାରୀ କମିଟି ଘୋଷଣା କରାଯାଇ ସଭାପତି ଡକ୍ଟର ଭବାନୀ ଶଙ୍କର ଦାସ, ଉପସଭାପତି ଅରୁଣ କୁମାର ନାୟକ, ମଧୁସୂଦନ ମହାପାତ୍ର, ଚପଳା ନାୟକ, ଜିଲ୍ଲା ସମ୍ପାଦକ ଅର୍ଜୁନ କୁମାର ବେହେରା, ସହ ସମ୍ପାଦକ ଜଗନ୍ନାଥ ରାଉଳ, ଅମ୍ବୁଜ ସାହୁ, କୋଷାଧ୍ୟକ୍ଷ ଶୁଭ୍ରାଂଶୁ ଆଚାର୍ଯ୍ୟ, ସଂଗଠନ ସମ୍ପାଦକ ଗୋପାଳକୃଷ୍ଣ ସ୍ୱାଇଁ ତଥା ସାତ ଜଣଙ୍କୁ କାର୍ଯ୍ୟକାରୀ କମିଟି ସଭ୍ୟ ଭାବରେ ମନୋନୀତ କରାଗଲା। ଶେଷରେ ଜିଲ୍ଲା ସମ୍ପାଦକ ଅର୍ଜୁନ କୁମାର ବେହେରା ଧନ୍ୟବାଦ ଅର୍ପଣ କରିବା ସହ ସଭା ସମାପ୍ତିର ଘୋଷଣା କରିଥିଲେ। ଛତ୍ରପୁରରୁ ଅର୍ଜୁନ ବେହେରାଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।